ହେଇପାରିଲା ଭଳିଆ ଲାଗୁନି ବି ଆଉ ମଧ୍ୟ। ଦେଖିଲା ବେଳକୁ ଖାଲି ନା ଦୁଃଖ ଲାଗୁଛି। କେତେ ଏଇଟାକୁ ସଜଡ଼ା ହବ, ଆର କାଗଜ ପତ୍ର ହବ। ଏମିତି ଆମ ନୂଆ ଘର ହେଇକି ପଡ଼ିଛି। କରିବୁ କରିବୁ କରିବୁ। ଏ ସୀମା, ଏ ଛୁଆ ପିଲେ ଆଇଲା ଲୋ। ଆହୁରି ଗୋଟେ ଜନ୍ତୁ ଧରା ହେଇଯାଇଛି, ଆହୁରି ଗୋଟେ ଜନ୍ତୁ ପଳେଇ ଯାଇଛି। ନବୁ ନା ଫୋପାଡ଼ି?
ଗୁଡି, ଗୁଡି ନବ, ଗୁଡି ନବ। ଫୋପାନି, ଫୋପାନି।
ରୋଷେଇରେ ବସିକି କ୍ଷୀର ଖାଇ ଦଉଛି, କହୁଛି ଉଲୁ ଲୁଲୁ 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 ଲୁଲୁ।
ଗୁଡି ନବ ବା।
ଏଟାକୁ ଥେଇ ଦେଇ ଧରିକି ବିଲେଇଟାକୁ। ଆଉ କ୍ଷୀର ଯାଇକି ଏଇନା ପିଇ ଦେଇଥାନ୍ତା, ସନ୍ଧ୍ୟା ଦେଇଦେ 6ଟାରେ, ତାପରେ ବସିକି ଲେଖିବୁ। ତୁ ଲେଖୁନୁ, ଲେଖେ। I ଲେଖିବନି। ଏ I, A sorry, I ଇଏ କରିବନି। ସେ କରିକି ବିଲେଇ ଆସି ପଶି ଯାଉଥିଲା ତ, ଯେମିତି ଦି ଜଣ ଯାକ ପାଠ ପଢୁଛନ୍ତି, କବାଟକୁ ମେଲି ଦଉଛି, ବିଲେଇ ଆସି ପଶି ଯାଉଛି। ଆଉ ସେ ବିଲେଇଟା କାହାର କେଜାଣି, ଗୁଡି ନବ ବୋଲି କହୁଛି। ତାକୁ ନେଇକି ଅନେଇଲୁ ବୋଉ, ସେ କ'ଣ କରିଛି, ପଶି ଯାଉଛି ସେ ଭିତରେ କିନା।
ଗଲା।
ହେଇଠି ଗଲା, ହେଇଠି ଗଲା, ହେଇଠି ଗଲା।
ଖାଇବା ଅଭାବରୁ ସେମିତି ହେଇଛି ନା, ଖାଇଲେ ବଢିଆ ମୋଟା ହେଇଯିବ।
ଆଉ ଚାଲନ୍ତୁ, ଦାଣ୍ଡରେ ଟିକେ ବସି ପଡ଼ିବା, ବସିବା, ଆଉ କ'ଣ କରିବା। କେତେବେଳୁ ମୁଁ ଡାକିଲାନି ଖାଇବାକୁ। ଏ ହିରୋ, ଦେଖ, ଗୋଟେ ପିଲା ଏମିତି ରାଗିକି ବଇଛି। ତମକୁ କେତେବେଳୁ ଡକା ହେଲାଣି ଖାଇବାକୁ? ହାଁ, କ'ଣ ହେଲା? ଦିଦି ବାଡ଼େଇଲା? କେମିତି ଗଲା? ଆସେ, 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 ଫ୍ୟାନ୍ ବନ୍ଦ କର, ଆସେ। ଆସୁନୁ, ମୋତେ ଭଲ, ମୋତେ ବିରକ୍ତିଆ ଲାଗିଲାନି, ତୁ ଆସିଲୁ। ଇଏ ବଜାର ନାତୁଣୀର ଖାଉଛନ୍ତି ବସିକି। ସେ ଖାଇବନି, ମୋତେ କହିଲାନି ବାଡ଼େ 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 ବାଡ଼େ। ମୁଁ ପିଠା କଲି, ଥୋଇଲି ଏଠି, ଥୋଇକି ଗଲି, ତଥାପି ସେ ଆସି ଖାଉନି। ତୁ ଉଠୁ, ଆଉ ଦୁଇଟା କରିଦେବି।
ଖାଇବନି?
ସେ ନ ଖାଉ। ଏ ଏତିକି ସଉଦା ମାନେ ଡାଲି ଫାଲି ଆସିନି ବୋଧେ। ଇଏ କ'ଣ ଯାଇଛନ୍ତି ପଇସା ପତ୍ର ନେଇକି ନା ବାବା? ଡାଲି ଫାଲି ଥୋଇ ସାରିଲାଣୁ? ଆଁ, ପେଟ ତ ଟାଣୁଛି ଯେ ମୋ ଜୀବନ ଛାଡ଼ି ଯାଉଛି, କ'ଣ କରିବି?
ସେମିତି ବାଉଳା କରିବ ଗୋଟେ ଗୋଟେ ସଉଦା।
ପୁରା ଦୋକାନ ଖୋଲା ଅଛି। ମାସିକା ଲିଷ୍ଟ ଆଉ ରହିବ।
21 ଟଙ୍କାର ତେଲ 24 ଟଙ୍କା, 25 ଟଙ୍କା କରିଦେଇଛି।
25 ଟଙ୍କାର।
2, 3, 4।
ଆଉ ଚୁଡ଼ା ମିଳୁନି।
ତୁ ମାଣ୍ଡିଆ ଖାଇଛୁ?
ମୁଁ ମାଣ୍ଡିଆ ଖାଇଛି।
ଦେଖ, ତମର ମାଣ୍ଡିଆ ସଫା ସଫା ହେଇଯାଇଛି।
ଆମେ ଚୁଡ଼ାଟା ପୁରେଇଲେ ନା ଆଗ।
ଏଇଟା।
ଚୁଡ଼ା ବାବା ଆମେ ଆଗ ପୁରେଇଛେ, ତାପରେ କହିଲୁନି ବାବା ଏଇ ଟାଇମ୍ ଆଣିବାକୁ।
ହଁ, ଦେଖିଲ ସେ ପୁଡ଼ିଆ ଦେଖିଲ ଟିକେ।
ହେଲା ମାଣ୍ଡିଆ ଟିକେ। ତୁ ଖାଇଛୁ ନା ମାଣ୍ଡିଆ ସକାଳୁ?
ମୁଁ ଖାଇଛି।
ସକାଳୁ ଖାଇଛି, ମୁଁ ଟିକେ ଖାଇଦେବି ମାଣ୍ଡିଆ।
ଆ ପିମ୍ପୁଡ଼ି କାମୁଡ଼ା ଦେଲା।
ଓ ଏଇଟା ନେଇକି ଥୋଇଲୁ, ଏଇଟା ଗୋଟେ ଆଗ।
ହଁ, ଆଗ।
ଥୋଇଦେ, I ଟେକି ପାରିବନି, ଥୋଇଦେ। ଦେହଟା ଭଲ ଲାଗୁନି, ଥୋଇଦେ।
ଏଇଟା କ'ଣ?
ଏମିତି ତ ସକାଳଟାରୁ ଏମିତି ସଉଦା ପତ୍ର ଆସିକି ସବୁ ଥୁଆ ଥୁଇ, ଏବେ କାମ ସବୁ ସରିଗଲା। ସରିଲା ପରେ ଚାଉଳଟା ଖାଲି ଆସିନଥିଲା, ଅରୁଆ ଚାଉଳ। ପୁଅ ତ ବିଞ୍ଚି ଦେଇଛି, ଦେଖୁଥିବେ ପୁରା ଏଇ ସ୍ଲାବ୍ ଉପରେ ପୁରା ବିଞ୍ଚିକି, ମାନେ ବସ୍ତା ଖୋଲିଗଲା, ପୁରା ବିଞ୍ଚିକି ପୁରା ହେଇଗଲା। ତାକୁ ଏଇନା ତୋଳିକି ସାଙ୍ଗେ ସାଙ୍ଗେ ସବୁ କୁଲାରେ ଧରିକିନା ଆସିଲୁ। ଆଉ ବାକି ଏଠି ମାଣ୍ଡିଆ ବାସନ ଟିକେ ଥିଲା। ଅଗାଧୁଆରେ ଯେହେତୁ ଖାଇଦେଉଛୁ, ତ ଅଗାଧୁଆରେ ଖାଲି ପେଟରେ ସମସ୍ତେ ଖାଇଦେଉଛୁ, ତ ବାସନ ତ ମାଜିଦେବି। କିଛି ଏପର୍ଯ୍ୟନ୍ତ ହେଇନି, 9ଟା ବାଜିଲାଣି ଆସିକି। ଦେହ ଜମା ବି ହେଲେ ଭଲ ଲାଗୁନି, ଦେହଟା ଜମା ବି ଭଲ ଲାଗୁନି। ଆଜି ଉଠିକି ଖାଲି କାମ ଛିଣ୍ଡେଇ ଦେଇକି ମୁଁ ଯାଉଛି। ଝିଅ ବି ଟ୍ୟୁସନ୍ ଯାଇଛି, ଏତେବେଳେ ଯାଏଁ ଆସିନି। ଦେଖନ୍ତୁ କେମିତି କେତେ ଚାଉଳ ବିଞ୍ଚିଛି, ସବୁ ବିଞ୍ଚିକି ସେ ବସ୍ତା ଖୋଲିଗଲା, ବିଞ୍ଚିଗଲା ସବୁ। ପିଲାଟା ସିଏ ଆଣିଛି, ସିଏ ବିଞ୍ଚି ଦେଇଛି। ଆଉ ସେ ସକାଳୁ ଆମର ସେଇ କାମରେ ଲାଗିଛି। ଚାଲନ୍ତୁ, ମୁଁ ବାସନ ଟିକେ ମାଜି ଦେଉଛି, ଜଳଖିଆ କ'ଣ ବନେଇବି, ତାପରେ କଥା ହେଉଛି। ବୋଉ, ଇଏ ଯେଉଁ ମସଲାରେ କାଟିବି ବାଟିବୁ, ଯେଉଁ ପିଆଜ ବାଟିବୁ।
କାଟିକି ଦଉଛି ଟମାଟୋ। କାଲି ଯାଇଛନ୍ତି ପରିବା ଆଣିବାକୁ, କହିଲେ କ'ଣ ପରିବା ରେଟ୍ ପ୍ରବଳ ରେଟ୍।
ଗୋଟେ କାମ କରୁନୁ।
ଆଜି ଯିବା ଆଣିବାକୁ। ଆଜି ନାଇଁ, ଆଜି ଯେମିତି ହେଲେ ଯିବାକୁ ପଡ଼ିବ। ହାତ ଟିକେ ଦେଖେଇବାକୁ ପଡ଼ିବ ସେ ଡାକ୍ତରକୁ, ଆସିବାକୁ ପଡ଼ିବ। ସେତିକି ପିଆଜ କାଟିକି ଥୋଇ ଦେଇକି ଯା। ଏତିକି ଏତିକି ବାଟିଦେବୁ, ଅଳ୍ପ ପାଣି ଦେଇ ବାଟିବୁ, ବେଶୀ ବାଟିବୁନି। ଆଉ ଆଦେହରେ କଷି
ପାଣି ମତେ।
ଯୋଡ଼େ ଟମାଟୋ ପକେଇଦେବି।
ହଁ, ଆଉ ନାହିଁ।
ଆଉ ରାତିରେ ଆସିବ। ଶାଗ ନାହିଁ ଆଉ?
ଅଛି।
କୋଉ ଶାଗ?
ଏଇ ନେଉଟିଆ।
ନେଉଟିଆ ସେ ଆଉ କୋଉ ଶାଗ ଆଣ, ନେଉଟିଆ ମୋତେ ଭଲ ଲାଗୁନି। କୁହା ହେଇଥିଲା ତ ଆଉ ତ କେମିତି ହେଇକି ପଡ଼ିଛି କାମ, ହବ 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 ବୋଲି ହେଇପାରୁନି, ହେଇପାରିଲା ଭଳିଆ ଲାଗୁନି ବି ଆଉ ମଧ୍ୟ। ଦେଖିଲା ବେଳକୁ ଖାଲି ନା ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି।
କେତେ ଜଲ୍ଦି ଜଲ୍ଦି କାମ ହେଇଗଲା, କିନ୍ତୁ ଇଏ କାମଟା ଖାଲି କଲର୍ ହେଇକି ମେଜିଆ ପଡ଼ିବ ବୋଲି ଆଉ ପଡ଼ିପାରୁନି। ପଡ଼ିଛି ଦେଖନ୍ତୁ, ଘର ଅଧା କାମ ହେଇଛି।
ଗୋଟେ କାମ ଯଦି କରନ୍ତୁ, ଘର କାମ ହବ।
ସେ ମାଆଙ୍କୁ କହିଥିଲି, ମା ଦେଇଥିଲେ ମା, ଏ ଟଙ୍କା ହେଇଥିଲା ସେ ଘରେ ସେ ହଉନି ଆଉ।
ସେ ଧଣ୍ଡା ଦବ।
ଏ ବାପାଙ୍କ ଗାଡ଼ିଟାକୁ ପୋଛି ପାଛି ଦେଲେ ହନ୍ତାନି। ବାପାଙ୍କ ଗାଡ଼ି 3 ବର୍ଷ 2 ବର୍ଷ ହେଲା କେସ୍ ପଟୁ ଥୁଆ ହେଇଛି।
ଗୋଟେ ସ୍କୁଟି କିଣିଲା।
ଏଇଟାକୁ ସଜଡ଼ା ହବ, ଆର କାଗଜ ପତ୍ର ହବ। ରୋଷେଇ ଘର ତ ସେଠି ଅଧା ହେଇକି ମଡ଼ାମଡ଼ି କେମିତି ହେଇଛି ସବୁ ନା। କିଛି ଆଉ କାମ କହିବାକୁ ଗଲେ ବେଶୀ ନାହିଁ, ଖାଲି ତ ତଳେ ମେଜିଆ ପଡ଼ିବ, କଲର୍ ହବ, ସେତିକି ତ କାମ କ'ଣ।
ବସିଲେ ବି କିଛି ଲାଭ ନାହିଁ।
ଆଉ ବସିଲେ ଯେତେବେଳେ ତ କାମ ଆରମ୍ଭ କଲା ବେଳକୁ ଦେହ ମୁଣ୍ଡ ଖରାପ ହେଉଛି।
ଯାହାହେଲେ ବି ତାକୁ କରିବାକୁ ପଡ଼ିବ ନା ଆଉ।
ଏମିତି ଆମ ନୂଆ ଘର ହେଇକି ପଡ଼ିଛି। କରିବୁ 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 ବୋଲି ଗାଲୁଆ ପ୍ରକୃତିରୁ ହେଇପାରୁନି।
ପିଲା ହଇରାଣ ହଉଛନ୍ତି ନା ଆଉ।
ହଉ, ହବ ଆଉ, ଆସ୍ତେ ଆସ୍ତେ ହବ ଆଉ।
ତା ନାହିଁ, ପିଲା ପାଠ ପଢ଼ିବେ, ପୁଣି ପଇସା ଖର୍ଚ୍ଚ ହବ ସେପଟେ ନା।
କ'ଣ କରିବା କହୁନୁ?
ଗୋଟେ ଯା ତୁ ଆଉ ଟିକେ ମହାପ୍ରଭୁଙ୍କ ପାଖକୁ, ମା, ମୋ ଘର।
ଆରେ କରିବା ନାହିଁ, ଆମେ ତ ଯେତେବେଳେ ଗୋଟେ ଘର କାମ ଆରମ୍ଭ କରିବାକୁ ଯାଉଛୁ, ସେତିକିବେଳେ ଗୋଟେ ଏବେ ଆରମ୍ଭ ହେଇଥାନ୍ତା ଘର କାମ, ଭଡ଼କିନି ମୋ ଦେହଟା ଖରାପ ହେଲା। ସେ ଦେହଟା ଖରାପ, ସେ ଯେଉଁ କହିଲା ଭଳିଆ ନୁହଁ, କିଏ କ'ଣ
ଏଇନା ଅଛ ଲୋକ ଆଇଲେ ଖାଇ।
ମା କହିଲା ଭଳିଆ, ଏ ଯେଉଁ କହିଲା ଭଳିଆ କିଏ କ'ଣ କରିକି ତମ ଘରେ ପକେଇ ଦେଇଛି ତମ ଘର, ସେଥିପାଇଁ କାମ କରିପାରୁନ। ଆଉ ପଇସା ଥିଲେ ବି ଆଉ କରିପାରିବନି। ହେଇଠି ଗୋଟେ ପିଜୁଳି, ବଢ଼ିଆ ପିଜୁଳିଟା ହେଇଛି। ଆରେ କହନ୍ତିନି ହେଲା କେଜାଇ ପିଜୁଳି ପରା ହେଇକି ସେପଟେ ସବୁ ଉପୁଡ଼ା ହେଇଗଲା ଗୋଟାଏ। ଏଇ ଗଛଟା କିନ୍ତୁ ଟେଷ୍ଟ ଯେ, ଏଇ ଗଛଟା ପଡ଼ିଗଲା ତ ଆଉ।
ପଡ଼ିଗଲା କ'ଣ, ସେ କଅଁଳିଯିବ।
ହଁ।
କଅଁଳିଯିବ।
ଛାତ ପଡ଼ିଗଲାଣି ଘର ଭିତରେ, ପଲସ୍ତରା ମେଜିଆ ହେଇଗଲାଣି। ସରି, ପଲସ୍ତରା ଆଜି ବାହାର ହେଇନି, ଭିତରେ ହବ ବୋଲି ହେଇପାରୁନି। ଯେତେବେଳେ ଗୋଟେ କାମ ଆରମ୍ଭ କରିବାକୁ ଗଲାବେଳକୁ ଦେହ ମୁଣ୍ଡ ଖରାପ ହେଉଛି। ଆମର କେହି କିଛି କରୁନାହାନ୍ତି, ବୁଝିଲୁ? ଆମର ଗୋଟିଏ ଶତ୍ରୁ, ବୁଝିଲୁ, ଗୋଟିଏ ସେ ମାଙ୍କଡ଼ ମୁହିଁ ସବୁ କ'ଣ କରୁଛି, ସେ ଖେଳ କରୁଛି, ସେଇଥିପାଇଁ ହଉନି। ମା କହିଲା ଦରିଆ କ'ଣ ଆଣି କ'ଣ କରିଦେଉଛି, ଜମା ବି ହେଇପାରୁନି ଚାହିଁଲେ ବି। ଖୋଲୁନୁ।
ଆଉ ସାରି
ଏ କାକୁଡ଼ି, ଜହ୍ନି, ଛଚିନ୍ଦ୍ରା ସବୁ ଲାଗିବ ଲାଗିବ। ଲୋକମାନଙ୍କର ହେଇକି ଲଟେଇଲାଣି, ଆମର ଲାଗିବ ଯୋଡ଼ା ଶ୍ରାବଣରେ। ଲଙ୍କା ଗଛ ଆମର ଲାଗିଥିଲା, ସବୁ ମୁଚୁକୁନ୍ଦ ହେଇଯାଇଛି। ଆଁ ହୁଁ ହୁଁ। କଲରା ମଞ୍ଜି ଖୋଳିଦେଲା ଯେମିତି ବର୍ଷା ନାଦି ଦେଲା, ନାଦି ଦେଲା। କି ବର୍ଷା! ଆଁ କରିବା 3 ଘଣ୍ଟା ହେଲାଣି କଲାଣି। ତ ଏବେ ତ ମୁଁ ଆଜି ଦ୍ୱିପହର ସାରା ଶୋଇପଡ଼ିଥିଲି, ଏବେ ଉଠିଲି। ଉଠିକି ଟିକେ ବାହାରିଛି, ଯିବି ଚାଲିବାକୁ। ମାଝି ଯାକ ଟିକେ ଯିବୁ ସେପଟକୁ, ଗାଁ ଭିତର ଆଡ଼େ ଚାଲି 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 ବୁଲି ବୁଲି ଆସିବୁ। ସେ ଟିକେ ଚା ବନେଇବ। ଚା ବନେଇକି ଜଲ୍ଦି ଜଲ୍ଦି ଦାଣ୍ଡକୁ ନେଇକି ଆଇଲେ ଆମେ ଚାଲିବାକୁ ଯିବା ଟିଙ୍ଗା।
ଯିବା।
ତ ଯିବୁ।
चाय पिएंगे हम तो, चाय पिएंगे।
ଦାଣ୍ଡରେ ସବୁ ବଇଛନ୍ତି ଅନ୍ଧ। ଚପଲ କୁହାଗଲା ମୋର।
ମନେ।
चाय पिएंगे हम।
ଜଲ୍ଦି ଚା ନେଇକି ପିଇ ଦେଇକି ଯିବା। ମୁଁ ଟିକେ ବାହାରିଛି, ଗୋଟେ ଅର୍ଜେଣ୍ଟ କାମରେ ଯାଉଛି। ଆଉ ଟିକେ କିଛି କଥା ଅଛି, କଥା ହେଇକି ଆସିବି। ତାପରେ ଆସିଲେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ଓଲୋ।